କେତେବେଳେ ବି ଆସିପାରେ। କେଉଁ ମୁହୂର୍ତ୍ତରେ ସେ ତା କବଳକୁ ଟାଣିନିଏ ତାହା ଜଣାପଡ଼େନି। କ୍ଷଣିକରେ କାହାକୁ ବି ତା କବଳକୁ ନେଇପାରେ ମୃତ୍ୟୁ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଜାମ୍ମୁରେ। ମଞ୍ଚରେ ପାର୍ବତୀ ଭୂମିକାରେ ଶିବଙ୍କ ଭଜନରେ ନୃତ୍ୟ ପରିବେଷଣ କରୁଥିଲେ ପାର୍ବତୀ ନାମକ ଜଣେ 20 ବର୍ଷୀୟା ଯୁବତୀ। ହଠାତ୍ ସେହି ମଞ୍ଚରେ ନାଚୁ ନାଚୁ ସେ ତଳେ ପଡ଼ିଯାଇଥିଲେ। ସେ କ'ଣ ଜାଣିଥିଲେ ତାଙ୍କର ସେହି ନାଚ ତାଙ୍କ ଜୀବନର ଶେଷ ନାଚ ହେବ ବୋଲି? ଟିକେ ଭଲ କରି ଦେଖିନିଅନ୍ତୁ ଏହି ଭିଜୁଆଲକୁ। ସତରେ କାଳ ଯେମିତି କବାଟ ଖୋଲି ବସିଥିଲା ତାଙ୍କ ପ୍ରାଣ ନେବାକୁ। ନାଚୁ ନାଚୁ ହଠାତ୍ ଉଡ଼ିଗଲା ପ୍ରାଣବାୟୁ। ସେଠାରେ ଉପସ୍ଥିତ ଥିବା ଦର୍ଶକ ଭାବିଥିଲେ ଏହା ବୋଧହୁଏ ଅଭିନୟର ଏକ ଅଂଶବିଶେଷ। ମଞ୍ଚରେ ନୃତ୍ୟବେଷଣ କରୁଥିବା ଜଣେ ମଣିଷ ନିମିଷେ ମାତ୍ରକରେ ମୃତ୍ୟୁର କବଳକୁ ଚାଲିଗଲା। ସେହି ମୃତ୍ୟୁର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।